ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 15/4/25 ମଙ୍ଗଳବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30, ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ସର୍କଲ ସମୟ, ପରିଷ୍କାର ପରିଚ୍ଛନ୍ନତାର ଯାଞ୍ଚ କରିବେ ଆଉ ତା ବିଷୟରେ ମୁକ୍ତ ବାର୍ତ୍ତାଳାପ କରିବେ। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ। ମୁଖ୍ୟ ଧାରଣା, ମୁକ୍ତ ବାର୍ତ୍ତାଳାପ କରିବେ। ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ଜାଣିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱ ଜାଣିବେ ଓ ମୁକ୍ତ ବାର୍ତ୍ତାଳାପ କରିବେ। କାର୍ଯ୍ୟରେ ପିଲାମାନଙ୍କୁ ଗୋଲାକାରରେ ବସାଇ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିବି ଓ ମୁକ୍ତ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15, ଶିଶୁ ବାଟିକା ପ୍ରସଙ୍ଗ ଭିତର ବାହାରର ଧାରଣା ପାଇବେ ଆଉ କାର୍ଯ୍ୟଫର୍ଦ୍ଦ 4 ପୂରଣ କରିବେ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ଭିତର ବାହାରର ଧାରଣା ଆଉ କାର୍ଯ୍ୟଫର୍ଦ୍ଦ 4 ପୂରଣ କରିବେ। CG 8 C 8.8। ପିଲାମାନେ ବିଭିନ୍ନ ବସ୍ତୁ ଓ ଚିତ୍ର ମାଧ୍ୟମରେ ଭିତର ଓ ବାହାରର ଧାରଣା ପାଇବେ। ପରିବେଶରେ ଥିବା ବସ୍ତୁ ବ୍ୟବହାର କରି ଭିତର ଓ ବାହାରର ଧାରଣା ଦେବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପେଟି, ଖୋଳ, ବସ୍ତୁ, କାର୍ଯ୍ୟପୁସ୍ତିକା ହେଲା TLM। ପ୍ରଥମ ଶ୍ରେଣୀ DG 1, ପ୍ରସଙ୍ଗ ଭାଇ କହିଲେ। ବିକାଶର ଦିଗ ବୌଦ୍ଧିକ ବିକାଶ। ଶରୀରର ବିଭିନ୍ନ ଅଂଶର ନାମ କହିବେ। କାର୍ଯ୍ୟଫର୍ଦ୍ଦ 7 ପୂରଣ କରିବେ। SW 3.4 ହେଲା ୟେଲୋ କୋଡ଼୍। ପିଲାମାନେ ସୂଚନା ଶୁଣି କାର୍ଯ୍ୟ କରିବେ। ଗୀତ ମାଧ୍ୟମରେ ଶରୀରର ବିଭିନ୍ନ ଅଂଶକୁ ଛୁଇଁବେ। କାର୍ଯ୍ୟରେ ଗୀତ ଆଉ ଖେଳ ମାଧ୍ୟମରେ ଶରୀରର ବିଭିନ୍ନ ଅଂଶ ଚିହ୍ନଟ କରାଇବି। ଘୋ ଘୋ ରାଣୀ ଗୀତଟିକୁ ଅଭିନୟ କରି ଗାଇବି ଆଉ ତା ସହିତ ଶରୀରର ବିଭିନ୍ନ ଅଂଶକୁ ଛୁଇଁବି ଆଉ ପିଲାମାନଙ୍କୁ ଛୁଇଁବାକୁ କହିବି ଆଉ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟଫର୍ଦ୍ଦ 7 ପୂରଣ କରିବେ। କାର୍ଯ୍ୟପୁସ୍ତିକା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା, ଚିତ୍ର 5, ଚିତ୍ର ସମ୍ପର୍କିତ ଆଲୋଚନା କରିବେ। ପିଲାମାନେ ଦୁଇଟି ଏକା ପ୍ରକାର ଚିତ୍ରକୁ ତୁଳନା କରି ଫରକ କହିବେ। କାର୍ଯ୍ୟରେ ଚିତ୍ର ଦୁଇଟିକୁ ଦେଖି ଫରକ କହିବାକୁ ସୂଚନା ଦେବେ। ମାନେ ଦୁଇଟା ଚିତ୍ର ସମାନ ସମାନ, ଯେଉଁଟା ପ୍ରସଙ୍ଗ ଭିତ୍ତିକ ଚିତ୍ର ଅଛି ବହିରେ, ଚିତ୍ର 5ରେ ପ୍ରସଙ୍ଗ ଭିତ୍ତିକ ଚିତ୍ର ହେଲା TLM। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା ପିଲାଙ୍କ ପାଇଁ ଅଛି ମୁକ୍ତ ଖେଳ। ବିକାଶର ଦିଗ ସାମାଜିକ, ଆବେଗିକ, ନୈତିକ। ମୁକ୍ତ ଭାବରେ ଖେଳିବେ। C 12 C 12.1, CG 12 C 12.1। ପିଲାମାନେ ଖେଳନା କୋଣରୁ ଖେଳନା ନେଇ ଖେଳିବେ। ପିଲାମାନଙ୍କୁ ମୁକ୍ତ ଭାବରେ ଖେଳିବା ପାଇଁ ସୁଯୋଗ ଦେବି। ଖେଳନା କୋଣ ବା ଖେଳନା ଗୁଡ଼ିକ TLM। ପ୍ରଥମ ଶ୍ରେଣୀ DG 2, ଆସ ଗୀତ ଗାଇବା। ସ୍ୱରର ଉତ୍ଥାନ ପତନ ଓ ସମତା ରକ୍ଷା କରି କବିତା ଆବୃତ୍ତି କରିବେ। ECL 13.4 A ହେଲା ୟେଲୋ କୋଡ଼୍। ପିଲାମାନେ ଶରୀରର ଅଂଶର ନାମ ଓ ସେଗୁଡ଼ିକର କାମ ଗୁଡ଼ିକୁ କହିବେ। କାର୍ଯ୍ୟରେ ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇ ଅଭିନୟ ସହିତ କବିତା ଆବୃତ୍ତି କରାଇବି ଓ ଶରୀରର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ଆଲୋଚନା କରିବି। ଗୀତ ଚାର୍ଟ ହେଲା TLM। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଆଉ ଲିଖନ ଆଉ ପାଠ, ଡିକୋଡ଼ିଂ ଆଉ ଲିଖନ କାର୍ଯ୍ୟପୁସ୍ତିକାର ପାଠ 6 ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ପିଲାମାନେ ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ ଶିଶୁ ବାଟିକା ପିଲାଙ୍କ ପାଇଁ ଅଛି ଗଳ୍ପ କଥନ। ବିକାଶର ଦିଗ ଭାଷାଗତ ବିକାଶ। ଶୁଣିଥିବା ଗପକୁ ବର୍ଣ୍ଣନା କରିବା। CG 9 C 9.6। ପିଲାମାନେ ଆଗରୁ ଶୁଣିଥିବା କୌଣସି ଏକ ଗଳ୍ପ କହିବେ। ଆଗରୁ ଶୁଣିଥିବା କୌଣସି ଏକ ଗପ ବର୍ଣ୍ଣନା କରିବାକୁ କହିବି। ପ୍ରଥମ ଶ୍ରେଣୀ DG 3, ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା। ପରିଚିତ ବସ୍ତୁର ନିଖୋଜ ଅଂଶକୁ ଚିହ୍ନଟ କରିବେ। IL 3.3 B ହେଲା ୟେଲୋ କୋଡ଼୍। ପିଲାମାନେ ଦଳରେ କାଉଣ୍ଟରକୁ ସଜାଇବେ। କାର୍ଯ୍ୟଫର୍ଦ୍ଦ 8 ପୂରଣ କରିବେ। କାର୍ଯ୍ୟ ହେଲା ପିଲାମାନଙ୍କୁ ଦଳରେ ଗୋଟିଏ ଗୋଟେ ପଟି ଦେଇ ଅନ୍ୟ ପଟିରେ ସେଇଭଳି ସଜାଇବାକୁ କହିବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। GK କିଟ୍ର ସ୍କୋୟାର କାଉଣ୍ଟର ହେଲା TLM। ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା। ପ୍ରଥମ ସପ୍ତାହ ଦିବସ 6ର କାର୍ଯ୍ୟ କରିବେ। ଅଭ୍ୟାସ କାର୍ଯ୍ୟର 8 ଆଉ 9 ନମ୍ବର ସମାଧାନ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M207 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ ପ୍ରଶ୍ନର ସମାଧାନ କରିବେ। ପ୍ରଥମ ସପ୍ତାହ ଦିବସ 6ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ଅଭ୍ୟାସ କାର୍ଯ୍ୟ କରାଇବି। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। କାର୍ଯ୍ୟପୁସ୍ତିକା TLM। ତ ଇଏ ଥିଲା 15 ତାରିଖର ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଲେସନ୍।